ଦୁର୍ବୃତ୍ତମାନଙ୍କ ଟାର୍ଗେଟରେ ବିଦ୍ୟାଳୟ। ସରକାର ବଦଳିଲା, 24 ବର୍ଷର ସରକାରଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ନିର୍ବାଚନରେ ସରକାର ବଦଳିବା ସହିତ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଘଟିଛି। ଚୋରି, ନାରୀ ଦୁଷ୍କର୍ମ, ଚୋରି ଡକାୟତି ମଧ୍ୟ ବଢ଼ିଛି। ଦୁର୍ବୃତ୍ତମାନଙ୍କ ଟାର୍ଗେଟରେ ବିଦ୍ୟାଳୟ। ପ୍ରତିଦିନ ଏଇଭଳି ଘଟିବାର ମୂଳ କାରଣ ପ୍ରଶାସନ ସ୍ତରରେ ଦୁର୍ବଳତା, ଲୋକମାନଙ୍କର ଅଭିଯୋଗ। ଆଜ୍ଞା, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଚୁଡ଼କୁଟି ପଞ୍ଚାୟତର ସୋରିଷଡିହ ପ୍ରାଥମିକ ବିଦ୍ୟାଳୟ ଓ ନିର୍ଗୁଣ୍ଡି ପଞ୍ଚାୟତର ରଜେନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟରେ ଗତକାଲି ରାତ୍ରିରେ ଦୁର୍ବୃତ୍ତମାନେ ଗେଟ୍ର ଚାବି ଭାଙ୍ଗି ବିଦ୍ୟାଳୟ କାର୍ଯ୍ୟାଳୟ ଚାଉଳ ଥିବା ଗୋଦାମର ଚାବିକୁ ଭାଙ୍ଗି ବିଦ୍ୟାଳୟର ମାଇକ୍ ଓ ଚାଉଳକୁ ଲୁଟ୍ କରିନେଇଛନ୍ତି। ସୋରିଷଡିହ ବିଦ୍ୟାଳୟରୁ ସମ୍ପୂର୍ଣ୍ଣ 3.5 କ୍ୱିଣ୍ଟାଲ ଚାଉଳ ଲୁଟ୍ ହୋଇଥିବା ବେଳେ ରଜେନ୍ଦ୍ରପୁର ବିଦ୍ୟାଳୟରୁ ମଧ୍ୟ ଚାଉଳ ଦୁର୍ବୃତ୍ତମାନେ ଚୋରି କରିନେଇଛନ୍ତି। ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟର ଏସ୍ଏମ୍ସି ଚେୟାରମ୍ୟାନ୍ ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମହାକୁଡ଼ୁ, ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର PS member.
କଣ ହେଇଛି ଆଜି ସୋରଷଡିହ ସ୍କୁଲରେ ଯୋଉ ଚୋରି ହେଇଛି?
ସୋରଷଡିହ ସ୍କୁଲରେ ସକାଳୁ ଆମର ଜଣେ ମଉସା ଯାଇକି, ଗାଁ ଲୋକ, ସେ ଆସିକି ଆମକୁ କହିଲେ ଯେ ଏମିତି ଗଲାବେଳକୁ ଗେଟ୍ ଫେଟ୍ କ'ଣ ସବୁ ଖୋଲା ଅଛି। ହଠାତ୍ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆମର ଯୋଉଠି ଚାଉଳ ରୁହେ ଯୋଉ ଘର, ସେ ଚାବି କଟା ହେଇଛି ନାହିଁ। ଆଉ ଅଫିସ ରୁମ୍ ଦେଖିଲା ବେଳକୁ ଅଫିସ ଚାବି କଟା ହେଇଛି। ତା ଦେହରେ ଚାରିଟା ଗଡରେଜ ଥିଲା, ତା ଦେହରୁ ସବୁ ଗଡରେଜ ଖୋଲା ଅଛି। ଆଉ ତ ଚାଉଳ 6 ବସ୍ତାରୁ 7 ବସ୍ତା ଚାଉଳ ଯାଇଛି। ହାଣ୍ଡିରେ ଗୋଟେ ଚାଉଳ ଥିଲା, ତାକୁ ବି ଯାଇଛି। ଆଉ ସେ ପାଲ ଥିଲା କିଛି, ସେ ଛୁଆ ସ୍କୁଲରେ ଯୋଉ ପକେଇକି ବସିକି ଖାଆନ୍ତି, ସେଗୁଡ଼ା ବି କିଛି ନାହିଁ। ଆଉ ତାପରେ ଆମେ ଆସି ଦେଖିଲୁ, ସାର୍ ଆମେ ଯେ ହେଡ଼ମାଷ୍ଟର ଅଛନ୍ତି ପ୍ରେମାନନ୍ଦ ଜେନା, ସେ ଆସିକି ପହଞ୍ଚିଲେ। ଆଉ ସାର୍ ମାନେ ସବୁ ସ୍କୁଲ ଆସିକି ପହଞ୍ଚିଲେ, ଗାଁ ଲୋକ ଆସିକି ସବୁ ପହଞ୍ଚିଲେ, ସରପଞ୍ଚ ଆସିକି, ଚୁଡ଼ାକୁଟି ସରପଞ୍ଚ ପହଞ୍ଚିଥିଲେ। ସମସ୍ତେ ପହଞ୍ଚିଲା ପରେ ଆମେ ଆସି ଏଠି ପହଞ୍ଚିଲା ପରେ ଆମ IIC ସାଙ୍ଗେ ସାଙ୍ଗେ ତୁରନ୍ତ ଜଣେଇଥିଲୁ। ଜଣେଇଲା ପରେ ସାର୍ଙ୍କୁ ଯାଇକି ଆମେ ଲେଖିକି ସ୍କୁଲ ପେଡ଼ରେ ଲେଖିକି ଯାଇକି ଏଫଆଇଆର୍ ଆମେ ଥାନାରେ ଦେଲୁ। ଥାନାରୁ ବି ଆମର ଗାଡ଼ି ଆସିଥିଲା, ଭ୍ୟାନ୍ ଆସିଥିଲେ, ସାର୍ ମାନେ ଆସିଥିଲେ, ଏଠି ଇନଭେଷ୍ଟିଗେସନ୍ ଇନକ୍ୱାରି କଲେ, କରିକି ସବୁ ଜିନିଷ ନେଇକି ଯାଇଛନ୍ତି। ଆମର ଯାହା ସନ୍ଦେହ ହେଉଛି, ଏଇଠିକା ପିଲା ସିଏ କିଛି ତାଙ୍କ ସାଙ୍ଗର ଯିଏ ଜାଣିଛନ୍ତି ଯେ ଗାଡ଼ି ଲଗେଇକି ଏଠୁ ନେଇଛନ୍ତି। ଗାଡ଼ିରେ ସବୁ ଚିହ୍ନ ପଡ଼ିଛି, ଚାଉଳ ଫାଉଳ କିଛି ନାହିଁ ସ୍କୁଲରେ ପୁରା। ଆଉ ଚାରିଚକିଆ ଲଗେଇ, ଚାରିଚକିଆ ଚିହ୍ନ ପଡ଼ିଛି ସବୁ ସ୍କୁଲର। ସାର୍ ମାନେ ଆସିଥିଲେ, ଫଟୋ ଉଠେଇକି ନେଇକି ଯାଇଛନ୍ତି। ଚୌଧୁରୀ ସ୍କୁଲରେ ସାର୍ ମୁଁ ପ୍ରେସିଡେଣ୍ଟ ଅଛି, ଏସ୍ଏମ୍ସିରେ ପ୍ରେସିଡେଣ୍ଟ ଅଛି ଏଠି। ସାର୍ ଆମେ ଆସିକି ପହଞ୍ଚିଲା ପରେ ସବୁ ଜିନିଷ ଆମେ ଜାଣିନୁ। ଜାଣିଲା ପରେ ଚାଉଳ ବି ତ ସାର୍ଙ୍କର ସ୍କୁଲର କାଗଜପତ୍ର କିଛି ଯାଇଛି।
ଚାଉଳ ଭିତରେ ଆଉ କଣ?
ଆଉ ସେ ମାଇକ୍ ସେଟ୍ର କିଛି ଜିନିଷ ଥିଲା, ତାକୁ ବି ସ୍କୁଲର ସେଗୁଡ଼ା ସବୁ ନାହିଁ ତ। ଆଉ କିଛି ଖେଳ ଜିନିଷ, ବହି, କାଗଜପତ୍ର ଏଗୁଡ଼ା ସବୁ କିଛି ସେ ନେଇଯାଇଛନ୍ତି, କିଛି ନାହିଁ ସ୍କୁଲରେ। ସବୁ ଚାବି ଖୋଲା ପଡ଼ିଥିଲା। ଆମେ ଆସିଲା ବେଳେ ଦେଖିଲା ବେଳେ ସବୁ ଚାବି ଇଏ ହେଇକି ପଡ଼ିଛି। ଆମେ ସନ୍ଦେହ କରୁଛୁ, ଆମର ଏଇଠିକାର ପାଖରେ ଏଇଠି ସବୁ ଆସୁଛନ୍ତି ବହୁତ ବିଭିନ୍ନ ଆଡ଼ରୁ ପିଲା ସବୁ ଆସିକି ଏଇଠି ପାଖରେ ନିଶା ପାଣି ଖାଉଛନ୍ତି, ଏଇଠି ସବୁ ରହୁଛନ୍ତି। ସେଇ ଆମେ ଭାବୁଛୁ ତାଙ୍କ ଭିତରେ କିଛି ଯେ ଗୋଟେ ମଟର ଅଛି ସ୍କୁଲ ଭିତରେ, ଟୁଲୁ ମଟରଟେ, ସେଇଠି ସେ ଟୁଲୁ ମଟରଟା ଖରାପ ଅଛି ବୋଲି ସେ ବାହିର ଲୋକ ଯୋଉ ଆସିଥିଲେ ସେମାନେ କେମିତି ଜାଣିଲେ? ସେ ଟୁଲୁ ମଟର ନେଇନାହାନ୍ତି, ସେ ଅଛି। ଏଇସବୁ ଜିନିଷକୁ ନେଇକି ଯାଉଛି ଏଇଠି ପିଲା କିଛି। ୟାଙ୍କ ଭିତରେ ଆମର ଯାହା ସନ୍ଦେହ ହଉଛି, ପିଲା କିଛି ଅଛନ୍ତି। ଚାହୁଁଛୁ ଆମେ ଏଟାକୁ ପୋଲିସ କି ଆମେ ଯେହେତୁ ଡାକିକି ଦେଇଛୁ, ତାକୁ ପୂର୍ଣ୍ଣ ଭାବରେ ଇନକ୍ୱାରିଟା ସାର୍ ମାନେ ଆସି କରିକି ଯାଇଛନ୍ତି। କରିକି ଆମେ ଚାହୁଁଛୁ ଯିଏ ଚୋରି କରିଛନ୍ତି ସେ ଧରା ପଡ଼ନ୍ତୁ। ଆଉ ଏମିତି ଯେମିତି ସ୍କୁଲ, ବହୁତ ସ୍କୁଲ ଏରକମ ସବୁ ଆଗକୁ ଚାଲିଲାଣି। ଏତେ ଜୋର ଏଠି ଯୋଉ ଗଞ୍ଜେଇ ଫଞ୍ଜେଇ ଯୋଉ ଖାଇକି ଯୋଉ ପିଲାମାନେ ରାତି 12ଟା 1 ବୁଲୁଛନ୍ତି। ଆଉ ଏଠିକାର ପିଲା ବି ଦେଖିଛନ୍ତି ବୋଲି କହୁଛନ୍ତି ଯେ ରାତିରେ ଏଇଠି ଗୋଟେ ଗାଡ଼ି ଥିଲା, ସ୍କୁଲ ଖୋଲା ଥିଲା, 12ଟା 1 ବେଳେ କ'ଣ ଖୋଲା ଥିଲା ବୋଲି ଏଠିକା ପିଲା, ଆମ ଗାଁ ପିଲା ଜଣେ କହୁଛି। ଏ ଯେ ଆମେ ଏସବୁ ଖବର ପାଉଛୁ, ଏଇ କଥା ସବୁ ଆମେ ତ ସାର୍ ସକାଳୁ ଆସିକି ଦେଖିଲୁ, ଆମେ ଆଉ ଜାଣିନଥିଲୁ। ଏଇସବୁ ଜିନିଷ ସାର୍ ହେଇଛି।
ସାର୍, ପରିଚୟଟା?
ମୁଁ ସୂର୍ଯ୍ୟ ସ୍କୁଲର ପ୍ରଧାନ ଶିକ୍ଷକ ଅଛି।
ନା?
ପ୍ରେମାନନ୍ଦ ଜେନା।
ସାର୍, ଆପଣ ବିଦ୍ୟାଳୟରେ ଯୋଉ ଚୋରି ହେଇଛି, ଆପଣ କିପରି ଜାଣିଲେ?
ଆଜ୍ଞା। ମୁଁ ସକାଳେ 6ଟା ବେଳେ ବିଛଣାରୁ ଉଠିକି ଜଷ୍ଟ ମୁହଁ ଧୋଉଛି, ଆମର ଯିଏ ରୁଷିଆଙ୍କର ହଜବେଣ୍ଡ, ଯିଏ ବୁଢ଼ା ଲୋକ ମଉସା, ଆମେ ତାକୁ ଡାକୁ, ସେ ମୋତେ ଫୋନ୍ କଲେ। ସେ ଫୁଲ ତୋଳିବାକୁ ସେଇ ତାଙ୍କ ଗାଁ ରାସ୍ତାକୁ ଯାଆନ୍ତି, ଦେଖିଲା ବେଳକୁ ଗେଟ୍ଟା ଖୋଲା ହେଇଛି। ସେ ତୁରନ୍ତ ମୋତେ ଫୋନ୍ କଲେ, କହିଲେ ସାର୍, ଗେଟ୍ ଖୋଲା ହେଇଛି ଆଉ ଇଏ ଘର ଗୁଡ଼ା ସବୁ ଖୋଲା ହେଇଛି, ମୁକୁଳା ହେଇଛି। ଆଉ ମୁଁ କହିଲି କ'ଣ ହେଇଛି, ଏମିତି ଦେଖନି? କହିଲା ନା, ମୁଁ ଦେଖିବିନି। ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଆମ ଯେ PS member ବର୍ତ୍ତମାନ ଅଛନ୍ତି ଆଉ ଆମ ସ୍କୁଲର ବି ଏସ୍ଏମ୍ସିର ପ୍ରେସିଡେଣ୍ଟ ଅଛନ୍ତି, ମୁଁ ତାଙ୍କୁ ଫୋନ୍ କଲି। ତାଙ୍କ ଘର ସେଇ ସୁରସଦିଆ ଗାଁରେ।
ସେ ସାଙ୍ଗେ ସାଙ୍ଗେ ଆସିଲେ, ଆସିକି ଦେଖିକିନି ମୁଁ ସାଙ୍ଗେ ପହଞ୍ଚିଲି। ଦେଖିଲା ବେଳକୁ ଆମର ସ୍କୁଲ ଗଡରେଜ ଚାରିଟା ଖୋଲା ହେଇଛି, ଆଉ ତା ଦେହରେ କିଛି କାଗଜପତ୍ର ସବୁ ଇଆଡ଼େ ସିଆଡ଼େ ବିଛଣା ହେଇକି ସବୁ ପଡ଼ିଛି, ନଷ୍ଟ ହେଇଯାଇଛି। ଆଉ ଚାଉଳ 6-7 ବସ୍ତା ଚାଉଳ ଥିଲା, ଆଉ ହାଣ୍ଡିରେ ବି 10-20 କିଲୋ ଚାଉଳ ଥିଲା।
ସ୍କୁଲ କଣ କଣ ଚୋରି ହେଇଛି?
ଗୋଟେ ଗ୍ରାମ ଚାଉଳ ନାହିଁ ସ୍କୁଲରେ। ଆଉ ଯୋଉ ଦରି ଗୁଡ଼ାକ ମୋ ଛୁଆ ବସିକି ଖାଆନ୍ତି, ସେଗୁଡ଼ାକ କିଣିଥିଲି, ଏବେ ରିସେଣ୍ଟ କିଣିଥିଲି ନୂଆ ଗୁଡ଼ାକ, ତାକୁ ନେଇଯାଇଛନ୍ତି। ଆଉ ମାଇକିରେ କିଛି ପାର୍ଟସ ଏଣେତେଣେ ଗୋଟେ କରିଥିଲି, ସେ ତାକୁ ବି ସବୁ ନେଇଯାଇଛନ୍ତି। ଆଉ ଏମିତି ସବୁ ନେଇଯାଇଛନ୍ତି। ଆଉ ଚାହୁଁଛନ୍ତି ମୁଁ ଦୋଷୀକୁ ଦଣ୍ଡ ନିହାତି ଦରକାର। ସେଥିପାଇଁ ଏଇମିତି ଯଦି ଦଣ୍ଡ ନିହାତି ନ ଦିଆଯାଏ, ଏଇଭଳିଆ ପ୍ରତ୍ୟେକ ସ୍କୁଲରେ ଚୋରି ହେଉଛି। ସେ ଚାବି ଗୁଡ଼ାକ ବି ସେ ଭାଙ୍ଗିକି ଚାବି ଗୁଡ଼ାକ ନେଇକି ପଳେଇ ଯାଇଛନ୍ତି, 6-7ଟା ଚାବି।
ଆପଣ କୋଉଠି ତାର ସୁରାକ ପାଇଛନ୍ତି କି?
ନା, ସୁରାଗ ମୁଁ ପାଇନି। ଏଠି ଖୋଜିଲିଣି ଧରେ, କିନ୍ତୁ ଏଠି ପାଉନି। ଆଉ
ପୋଲିସ ଇନଭେଷ୍ଟିଗେସନ କରିକି ଯାଇଥିଲେ?
ହଁ, ପୋଲିସ ଯାଇଥିଲୁ, ସାଙ୍ଗେ ସାଙ୍ଗେ ମୋର ଲେଟର ପ୍ୟାଡରେ ଲେଖିକି ନେଇକି ଯାଇଥିଲୁ। ପ୍ରେସିଡେଣ୍ଟର ମୋର, ଆମର ଆଉ ଜଣେ ସାର୍ ସନାତନ ସାର୍ ବୋଲି ତାଙ୍କୁ ନେଇକି ଯାଇଥିଲୁ। ସେଠି ଆସିଲେ ପୋଲିସ, ଆଜି ତଦନ୍ତ କରିକି ଗଲେ ଗଲା।
କହୁଛନ୍ତି ଥାନା ବାଲା କଣ କହୁଛନ୍ତି? ଆପଣଙ୍କ ଆଶା ଅଛି ଧରା ପଡ଼ିବ ପୁରା?
ଆଉ ସେଟା ସାର୍ କହୁଛନ୍ତି ତ ଆମେ ତନାଘନା କରିବୁ, ଚେଷ୍ଟା କରିବୁ। ଆଉ ମୁଁ ସାର୍ କେମିତି କହିପାରିବି?
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।